ପାକିସ୍ତାନରେ ଏବେ ଭୂତ ପଶି ଯାଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାକିସ୍ତାନକୁ ଭୂତ ଆସିଲା କୋଉଠୁ? ଏବେ ତ ଭାରି ଖୁସି ଥିଲେ ପାକିସ୍ତାନର ଲୋକମାନେ ଭାରତ ଠାରୁ ଜିତିକିରି। ଭାରତ କୁଆଡ଼େ ହାରି ଯାଇଛି ଏବଂ ପାକିସ୍ତାନୀ ଜିତି ଯାଇଛନ୍ତି, ଏ ପ୍ରକାର ଜୟ ଜୟଗାନ ତାଙ୍କ ଦେଶରେ ଚାଲିଛି। କିନ୍ତୁ ଏବେ ଶହବାଜ ଶରୀଫ ଏବଂ ଆସିମ ମୁନିର ଭୂତମାନଙ୍କୁ ବହୁତ ଡରି ଯାଇଛନ୍ତି। ଆପଣ ଭାବୁଛନ୍ତି ଯୁଦ୍ଧ ସରିଯାଇଛି? ଯୁଦ୍ଧ ସରିନି। ଏବେ ଭୂତମାନଙ୍କ ଦ୍ୱାରା ଯୁଦ୍ଧ ହେଉଛି। ଭୂତମାନେ ପ୍ରବେଶ କରି ଯାଇଛନ୍ତି। ସେଇ ଭୂତମାନେ ଅଜ୍ଞାତ ଜାଗାରୁ ଗୁଳି ଚଳାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କର ମୃତ୍ୟୁ ହେଇ ହେଇ ଚାଲିଛି। ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କୁ ମାରିବା ପାଇଁ ପ୍ରଥମ ନାଁ ହେଇଥାଇପାରେ, କିନ୍ତୁ ଯୁଦ୍ଧ ସରିନାହିଁ, ସେ ପ୍ରକାରର ସଂକେତ ବାରମ୍ବାର ସରକାର ଏବଂ ସୈନ୍ୟଙ୍କ ତରଫରୁ ଦିଆଯାଉଛି। ବାରମ୍ବାର ପ୍ରେସ କନଫରେନ୍ସ କରାଯାଉଛି, ବାରମ୍ବାର ବିଭିନ୍ନ ସ୍ଥାନରେ ଏକଥାକୁ କୁହାଯାଉଛି। ମୁଁ କାହିଁକି ଭୂତ ଶବ୍ଦ ବ୍ୟବହାର କରିଛି? କାରଣ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡାକୁ ଭାରତ ଆକ୍ରମଣ କରିଥିଲା। ସେଥିରେ 100ରୁ ଅଧିକ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ, ଠିକ ଅଛି। କିନ୍ତୁ ପାକିସ୍ତାନରେ ଏବେ ବି ଏମିତି ଅନେକ ଭୂତ ଅଛନ୍ତି, ଯୋଉ ଭୂତମାନେ ଆତଙ୍କବାଦୀଙ୍କୁ ମାରନ୍ତି, ଘରେ ପଶି ମାରନ୍ତି କିମ୍ବା ରାସ୍ତାରେ ମାରନ୍ତି। ସୈଫୁଲ୍ଲା ନାମକ ଜଣେ ଆତଙ୍କବାଦୀ 2005ରେ ଯିଏ ଆଇଆଇଏସସି ବାଙ୍ଗାଲୋରରେ ଆକ୍ରମଣ କରିଥିଲା, 2008ରେ ଯିଏ ଚେନ୍ନାଇରେ ଆକ୍ରମଣ କରିଥିଲା, 2009ରେ ଯିଏ ନାଗପୁରରେ ଆକ୍ରମଣ ପାଇଁ ପ୍ଲାନ୍ କରିଥିଲା, ସିଏ ଘରୁ ବାହାରିବା ପାଇଁ ଚେଷ୍ଟା କଲା। ଏବେ ତ ଯୁଦ୍ଧ ସରିଗଲା, ସିଜ୍ ଫାୟାର ଆରମ୍ଭ ହେଇଯାଇଛି, ଏବେ କିଛି ଘଟଣା ଘଟିବନି। ଘରେ କିଛି ଖାଇ ଖାଇ ବାହାରୁଥିବା ସମୟରେ ହଠାତ୍ କିଛି ଅଜ୍ଞାତ ଭୂତ ଆସି ତାକୁ ମାରିଦେଲେ ରାସ୍ତାରେ। ତାର ଶବ କହୁଛି ଯେ କିପରି ପାକିସ୍ତାନରେ ଏବେ ଏମିତି ଅନେକ ଅଜ୍ଞାତ ଲୋକ ଅଛନ୍ତି, ଯେଉଁମାନେ ଖୋଜି ଖୋଜି ଆତଙ୍କବାଦୀମାନଙ୍କୁ ମାରୁଛନ୍ତି। ଆପଣ ବଲୁଚିସ୍ତାନରେ ଥାଆନ୍ତୁ କି କରାଚିରେ, ଲାହୋରରେ ଥାଆନ୍ତୁ କି ପଞ୍ଜାବରେ କିମ୍ବା ସିନ୍ଧରେ, ସବୁ ସ୍ଥାନକୁ ଭୂତ ପହଞ୍ଚିବ ଏବଂ ଆତଙ୍କବାଦୀଙ୍କୁ ମାରିବ। ଦୁଇ ଜଣ ଆତଙ୍କବାଦୀ ବଳିଗଲେ। ଜଣେ ହେଉଛନ୍ତି ହାଫିଜ ସଇଦ ଏବଂ ଆଉ ଜଣଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ମସୁଦ ଅଝାର ମଧ୍ୟ ଅତି କମ ଦିନ ମଧ୍ୟରେ ମୃତ୍ୟୁବରଣ କରିପାରେ, ତାକୁ ନେଇ ବି ଆଲୋଚନା ହେଉଛି। ଏବଂ ଏ ଭୂତମାନେ କିଏ ତା ପାକିସ୍ତାନ ଏବେ ପର୍ଯ୍ୟନ୍ତ ଜାଣିପାରୁନାହିଁ। ସେ ଭାବୁଛି ଯେ ଭାରତରୁ କିଛି ଏଜେଣ୍ଟ ଆସି ଏ କାର୍ଯ୍ୟ କରୁଛନ୍ତି, କିନ୍ତୁ ଭାରତରୁ କେହି ପାକିସ୍ତାନ ଯାଇନାହାନ୍ତି। ଏ ଭୂତ କିଏ ଆପଣ ଭବିଷ୍ୟତରେ ଜାଣିପାରିବେ, ଯେତେବେଳେ କି ପାକିସ୍ତାନର ସବୁ ଆତଙ୍କବାଦୀଙ୍କର ବିନାଶ ଘଟିଥିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜାଣି ନିଅନ୍ତୁ ଡୋଭାଲକୁ। ଅଜିତ ଡୋଭାଲଙ୍କ ଜୀବନ କାହାଣୀ ସମ୍ପର୍କରେ ଅନେକ ସୂଚନା ସଂକ୍ଷିପ୍ତରେ ରଖିଦେବା ପାଇଁ ଚାହିଁବି, ଯାହାଙ୍କୁ ଭାରତର ଜେମ୍ସ ବଣ୍ଡ କୁହାଯାଏ, ସ୍ପାଏ ମାଷ୍ଟର କୁହାଯାଏ। ଇକୋନୋମିକ୍ସରେ ପିଜି କରିସାରିବା ପରେ, ଉତ୍ତରାଖଣ୍ଡରେ ଜନ୍ମ ହୋଇଥିବା ଅଜିତ ଡୋଭାଲ ଇକୋନୋମିକ୍ସରେ ପିଜି କଲେ। ପ୍ରଥମ ଥର ୟୁପିଏସସି ପରୀକ୍ଷା ଦେଲେ ଏବଂ ଆଇପିଏସ୍ ଅଫିସର ବନିଗଲେ। ଆଇପିଏସ୍ ଅଫିସର ହେବା ପରେ ତାଙ୍କର ପୋଷ୍ଟିଂ ହୁଏ କେରଳରେ। କେରଳରେ ମାତ୍ର 3 ବର୍ଷ ଏଏସପି ରହିଛନ୍ତି। କେରଳର ଗୋଟିଏ ସ୍ଥାନରେ ହିନ୍ଦୁ ଏବଂ ମୁସଲିମଙ୍କ ମଧ୍ୟରେ ଦଙ୍ଗା ହେଲା ଏବଂ ସେତେବେଳେ ଯିଏ ହୋମ ମିନିଷ୍ଟର ଥାନ୍ତି, ତାଙ୍କର କେରଳକୁ ଆସିବାର ହେଲା ଏବଂ କେରଳରେ ପଚରାଗଲା ଯେ କିଏ ଏଇ ଦଙ୍ଗାକୁ ରୋକେଇ ପାରିବ? ହାତ ଟେକିଥିଲେ ଡୋଭାଲ। 10 ଦିନ ମଧ୍ୟରେ ଯେଉଁ ମୁସଲିମ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା, ତାହା ଶାନ୍ତ ପଡ଼ିଯାଇଥିଲେ। ପାଖରେ ପାଖରେ ସମସ୍ତେ ଆରାମରେ ରହିଲେ ଏବଂ ଭୋଜି ଭାତର ଆୟୋଜନ ହେଲା। ଫାର୍ଷ୍ଟ ପ୍ରମୋସନ ହେଲା ଅଜିତ ଡୋଭାଲଙ୍କର। ସେ ସିଧା ଗଲେ ଦିଲ୍ଲୀ ଡେପୁଟେସନରେ ଏବଂ ସେଇ ଦିନଠାରୁ ସେ ଆଇବିରେ ରହିଲେ। ନିଜର ଜୀବନ କାଳ ମଧ୍ୟରେ ଏମିତି କିଛି ଘଟଣା ସିଏ ଘଟେଇଛନ୍ତି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତାଙ୍କ ଭଳି ସ୍ପାଏ ମାଷ୍ଟର ଭାରତରେ ନାହାନ୍ତି ବୋଲି କୁହାଯାଏ। କେବଳ 1968ର କଥା ନୁହେଁ କି 1970ର କଥା ନୁହେଁ, ନିଜ ଜୀବନ ଯାକ ମଧ୍ୟରେ ବା 30 ବର୍ଷ ମଧ୍ୟରେ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯୋଉ କାର୍ଯ୍ୟ ପାଇଁ ସେ ଏବେ ଏନ୍ଏସ୍ଏ ରହିଛନ୍ତି। ଏବଂ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁରର ମାଷ୍ଟର ମାଇଣ୍ଡ ବି ଥିଲେ ଅଜିତ ଡୋଭାଲ। ଗୋଟିଏ ପରେ ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବି। ପ୍ରଥମ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ବିଭିନ୍ନ ରୂପରେ ଆସିଛନ୍ତି ବହୁତ ସମୟରେ। 1988 ମସିହାରେ ତାଙ୍କୁ ରିକ୍ସାବାଲା ହେବା ପାଇଁ ପଡ଼ିଥିଲା। କେମିତି ସେ ରିକ୍ସାବାଲା ହେଇଥିଲେ? ଗୋଲ୍ଡେନ ଟେମ୍ପଲ ଭିତରେ ମିଲିଟାଣ୍ଟ ମାନେ ପଶି ଯାଇଥାନ୍ତି, ଖଲିସ୍ତାନୀ ଆନ୍ଦୋଳନ ଚାଲିଥାଏ। ସେହି ସମୟରେ ଅପରେସନ ବ୍ଲୁ ଷ୍ଟାର ଚାଲିଥାଏ ଏବଂ ଅପରେସନ ବ୍ଲୁ ଷ୍ଟାର ପରେ ମଧ୍ୟ କିଛି ମିଲିଟାଣ୍ଟ ରହିଯାଇଥାନ୍ତି ଗୋଲ୍ଡେନ ଟେମ୍ପଲ ଭିତରେ। ସେହି ସମୟରେ ରିକ୍ସାବାଲା ବେଶରେ ଯାଇ ପହଞ୍ଚିଥିଲେ ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କର ଏହି ବେଶ ଦେଖିବା ପରେ, ତାଙ୍କ ସହିତ କଥା ହେବା ପରେ, ଯେଉଁମାନେ ସବୁ ମିଲିଟାଣ୍ଟ ରହିଥିଲେ ସେମାନେ ୟାଙ୍କ ସହିତ କଥା ହେଲେ ଏବଂ ତାଙ୍କୁ ଲାଗିଲା ଯେ ଇଏ ପାକିସ୍ତାନରୁ ଆସିଛନ୍ତି ଏବଂ ପାକିସ୍ତାନର ଜଣେ ଏଜେଣ୍ଟ। ବିଶ୍ୱାସ କରି ଯାଇଥିଲେ, ସବୁଯାକ ତଥ୍ୟ ଅଜିତ ଡୋଭାଲକୁ କହିଦେଇଥିଲେ ଏବଂ ତାପରେ ଅପରେସନ ଓପନ ଥଣ୍ଡର ପରେ ପୁରା ଘଟଣା ଶାନ୍ତ ହୋଇଥିଲା ଏବଂ ଯାହାର ମାଷ୍ଟର ମାଇଣ୍ଡ ଥିଲେ ଅଜିତ ଡୋଭାଲ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦ୍ୱିତୀୟ ତଥ୍ୟ ହେଉଛି, ଡୋଭାଲ ଭିକାରୀ ବି ବନିଛନ୍ତି। 1977ର ଘଟଣା, ଯେତେବେଳେ ମୋରାରଜୀ ଦେଶାଇ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି, ସେତେବେଳେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରୁଥାଏ ଏବଂ ସେହି ସମୟରେ ପାକିସ୍ତାନରେ ସ୍ପାଏ ଭାବରେ ଥାନ୍ତି ଅଜିତ ଡୋଭାଲ। କରାଚି ପାଖରେ ଖାନ ସାଇନ୍ସ ସେଣ୍ଟର ବାହାରେ ଭିକାରୀ ରୂପରେ ବସିଥାନ୍ତି। ଅନେକ ଲୋକ ତାଙ୍କୁ ଟଙ୍କା ଦେଇ ଦେଇ ଯାଉଥିଲେ। ସେ ସେହି ସ୍ଥାନରେ ଏଇଥିପାଇଁ ବସିଥାନ୍ତି, କାରଣ କିଏ ତାଙ୍କ ଭିତରକୁ ଯାଉଛନ୍ତି, ଖାନ ସାଇନ୍ସ ସେଣ୍ଟରରେ କ'ଣ ଚାଲିଛି ତାକୁ ଜାଣିବା ପାଇଁ ସ୍ପାଏ ରୂପରେ ସେ ଭିକାରୀ ହୋଇ ପାକିସ୍ତାନରେ ପହଞ୍ଚିଥିଲେ। ତାପରେ ଭିକାରୀ ରୂପରେ ଯେପରି କିଛି ଜଣା ପଡ଼ିଲା ନାହିଁ, ତାପରେ ଗୋଟିଏ ଚୁଟି କଟା ଦୋକାନକୁ ଯାଇଥିଲେ, ବାର୍ବର ପାର୍ଲରକୁ ଯାଇଥିଲେ, ଯେଉଁ ସ୍ଥାନରେ ମିଷ୍ଟର ଖାନ, ସାଇଣ୍ଟିଷ୍ଟ ଖାନ, ଯିଏକି ପାକିସ୍ତାନର, ସେ ସେଠାରେ ଚୁଟି କାଟନ୍ତି। ତାଙ୍କର ଚୁଟିର ସାମ୍ପଲ ଭିକାରୀ ରୂପରେ ଯାଇ ଆଣି ତାକୁ ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ନ୍ୟୁକ୍ଲିୟର ରେଡିଏସନ ହେଇଛି। ଏମିତି ସ୍ପାଏ କାମ କରିଛନ୍ତି ଅଜିତ ଡୋଭାଲ। 1977ରେ ପାକିସ୍ତାନର ଅନେକ ତଥ୍ୟ ସେ ଭାରତକୁ ଦେଇଛନ୍ତି। ଏମିତି ଅନେକ କାହାଣୀ ରହିଛି। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ତୃତୀୟ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଡୋଭାଲ ଜୋତା ସିଲେଇ ବି କରୁଥିଲେ। ପାକିସ୍ତାନର ବିଭିନ୍ନ ସ୍ଥାନରେ ଜୋତା ସିଲାଇ କରି ପାକିସ୍ତାନର ଅନେକ ଗୁଡ଼ିଏ ତଥ୍ୟ ସେ ଭାରତକୁ ଦେଇଥିଲେ ଏବଂ ଏହି ଜୋତା ସିଲେଇ କରି ସେ ପାକିସ୍ତାନର ଅନେକ ଆତଙ୍କବାଦୀ ଠିକଣା ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ସେମାନେ ଜାଣି ହିଁ ପାରିନଥିଲେ ଯେ ସେ ଜଣେ ସାଧାରଣ ଲୋକ ଏବଂ ଭାରତୀୟ ଲୋକ। ଏବଂ ଅନେକ ଆତଙ୍କବାଦୀଙ୍କର ଜୋତା ବି ସିଲେଇଛନ୍ତି। ସେ ଘର ଘର ଯାଇ ଜୋତା ସିଲେଇ ଆତଙ୍କବାଦୀର ନିପାତ କରିଛନ୍ତି ଅଜିତ ଡୋଭାଲ। ସିଏ ହେଉଛନ୍ତି ସ୍ପାଏ ମାଷ୍ଟର ମାଇଣ୍ଡ। ଶେଷ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ଜେମ୍ସ ବଣ୍ଡ ଡୋଭାଲ ଉରି ଏବଂ ପୁଲୱାମା ପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ତାର ମୁଖ୍ୟ ଥିଲେ ଏବଂ ପହଲଗାମ ଆକ୍ରମଣ ପରେ ଯେଉଁ ଅପରେସନ ସିନ୍ଦୁର ହେଇଛି ଏବଂ ଅପରେସନ କିଲର ହେଇଛି ଏବଂ ତାପରେ ଅପରେସନ ଅଜ୍ଞାନ, ତାର ମଧ୍ୟ ମାଷ୍ଟର ମାଇଣ୍ଡ ଅଜିତ ଡୋଭାଲ, ଯାହାଙ୍କର ବୟସ ହେଉଛି 80 ବର୍ଷ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା।